ମାଓବାଦୀଙ୍କ ଟାର୍ଗେଟରେ ଏବେ କେନ୍ଦୁଝର ଜିଲ୍ଲାର ନିରୀହ ଆଦିବାସୀ ଛାତ୍ରଛାତ୍ରୀ। ସେମାନଙ୍କ ଅଭାବ ଅସୁବିଧାର ସୁଯୋଗ ନେଇ ସଂଗଠନରେ ସାମିଲ କରୁଛନ୍ତି ମାଓବାଦୀ। ଅନ୍ୟପକ୍ଷରେ ମାଓବାଦୀଙ୍କର ଏହି ଉଦ୍ୟମ ପଣ୍ଡ କରିବାକୁ ସିଆର୍ପିଏଫ୍ ପକ୍ଷରୁ ଆରମ୍ଭ ହୋଇଛି ଜନସମ୍ପର୍କ ଶିବିର ଅଭିଯାନ।
ମାଓବାଦୀଙ୍କ ଟାର୍ଗେଟରେ ଏବେ କେନ୍ଦୁଝର ଜିଲ୍ଲାର ଗରିବ ଓ ନିରୀହ ଆଦିବାସୀ ଛାତ୍ରଛାତ୍ରୀ। ନ୍ୟାୟ ଓ ନିଯୁକ୍ତି ଆଶାରେ ସେମାନେ ଶହ ଶହ ସଂଖ୍ୟାରେ ମାଓବାଦୀ ସଂଗଠନରେ ସାମିଲ ହେଉଛନ୍ତି। ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରାଇବାକୁ ଘଟଗାଁ ବ୍ଲକ ଅନ୍ତର୍ଗତ ବାରିଗାଁ ହାଇସ୍କୁଲ ପରିସରରେ ସିଆର୍ପିଏଫ୍ 64 ବାଟାଲିୟନ ପକ୍ଷରୁ ଏକ ଜନସମ୍ପର୍କ ଶିବିର ଅନୁଷ୍ଠିତ ହୋଇଯାଇଛି। ଦେଶର ଭବିଷ୍ୟତ ମାନେ ପଥଭ୍ରଷ୍ଟ ନ ହୋଇ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ସହ ଦେଶର ଉନ୍ନତି ପାଇଁ ବଳିଦାନ ଦେବା ଉଚିତ ବୋଲି ଏହି ଶିବିରରେ ଯବାନମାନେ ଆହ୍ୱାନ ଦେଇଥିଲେ। ଏହି ଅବସରରେ ବକ୍ସି ବାରିଗାଁ ଏକାଦଶ ଓ ବକ୍ସି ବାରିଗାଁ ହାଇସ୍କୁଲ ମଧ୍ୟରେ ଏକ ବନ୍ଧୁତ୍ୱପୂର୍ଣ୍ଣ ଫୁଟବଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଏହା ବ୍ୟତୀତ ଗ୍ରାମବାସୀମାନଙ୍କୁ ମାଗଣାରେ ମଶାରୀ, ମଶା ଧୂପ, ଖେଳ ପୋଷାକ, ଫିଲ୍ଟର ଆଦି ବଣ୍ଟା ଯାଇଥିଲା।
ଖେଳ ହେଉଛି ଆଉ କ'ଣ ଅସ୍ତ୍ର ଦେଉଛନ୍ତି, ସବୁ ଆସୁଛୁ ଆଜ୍ଞା, ସବୁ ଅସ୍ତ୍ର ନେଇକି ଯାଉଛୁ। ଆଉ ଭଲ ଠିକ୍ ଆଜ୍ଞା, ଏଟା ଆମକୁ ପଇସା ପତ୍ର ନାହିଁ, ଅସୁବିଧା, ଆମେ ପୁରା ମାଗଣା ମିଳୁଛି ଆଜ୍ଞା ଅସ୍ତ୍ରପତ୍ର। ଆଉ
ସବୁବେଳେ ଏ ପରୀକ୍ଷା ହେଲେ ଲୋକ ସାହାଯ୍ୟ ପାଇବେ, ଉପକାର ହେବ, ଅନ୍ତ ହେବ, ସବୁଟା ସବୁ ସୁବିଧା ହେବ।
ଲୋକ ଡ୍ରେସ୍ ଦେଖିକି, ବାହ୍ୟ ଚାକଚକ୍ୟ ଦେଖିକି ଲୋକକୁ ଭୟ କରନ୍ତି ବା ଟିକେ ନରମ ହୁଅନ୍ତି ଏସବୁ ଦେଖିକି ସେମାନେ। କିନ୍ତୁ ଲୋକମାନଙ୍କ ଭିତରେ ସେଇ ଭୟ ଦୂର କରିବା ପାଇଁ କି ଏଇ ପ୍ରୋଗ୍ରାମଟା ଆରେଞ୍ଜ କରିଛନ୍ତି।
ଛାତ୍ରଛାତ୍ରୀ ଓ ଜନସାଧାରଣଙ୍କ ନିକଟତର ହେବା ଏହି ଜନସମ୍ପର୍କ ଶିବିରର ଲକ୍ଷ୍ୟ ଥିଲା। ଏଥିରେ କମାଣ୍ଡାଣ୍ଟ ପ୍ରୀତ ମୋହନ ସିଂ ଓ ଦ୍ୱିତୀୟ କମାଣ୍ଡାଣ୍ଟ ଭରତ ଚନ୍ଦ୍ର ଦଳବେହେରା ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ ବାରିଗାଁ ଓ ଆଖପାଖ ଅଞ୍ଚଳର ଶହ ଶହ ଲୋକ ଉପସ୍ଥିତ ଥିଲେ।
सीआरपी और पुलिस सिर्फ पुलिसिंग के लिए नहीं है और उनका ह्यूमन फेस देखे और जो सिविल पब्लिक के साथ हम लोग ऑर्गेनाइज करते हैं जो अपना रिलेशन अच्छा रखने के लिए और ज़्यादा से ज़्यादा लोग सीआरपी को जाने।
ଏକ ଉନ୍ନତ ତଥା ସମୃଦ୍ଧ ଦେଶ ଗଠନରେ ଛାତ୍ରଛାତ୍ରୀଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ, ଏହି ବାର୍ତ୍ତା ପ୍ରଚାର କରିଛନ୍ତି ସିଆର୍ପିଏଫ୍ ଯବାନମାନେ। କେନ୍ଦୁଝରରୁ ପ୍ରଣୟ ପାଣିଙ୍କ ରିପୋର୍ଟ, କନକ ଟିଭି।